ସ୍ୱାମୀକୁ ଛାଡ଼ି ପୁତୁରା ସହ ରାସଲୀଳା କରୁଥିଲା ଖୁଡ଼ି। ସ୍ୱାମୀକୁ ଛାଡ଼ି ଦେଇ ପୁତୁରା ସହ ଫେରାର ହୋଇଯାଇଥିଲା ସ୍ତ୍ରୀ। ଶେଷରେ ପାନେ ଦେଲା ପୁତୁରା, ଉତୁରିଗଲା ଖୁଡ଼ିର ପ୍ରେମ ନିଶା। 2 ବର୍ଷ ତଳେ ଯବାନ ଟୋକା ପୁତୁରା ପ୍ରେମରେ ଖୁଡ଼ି ବାୟାଣୀ ହୋଇଯାଇଥିଲା। ପୁତୁରା ପ୍ରେମରେ ମତୁଆଲା ସାଜିଥିଲା ଖୁଡ଼ି। ଭୁଲି ଯାଇଥିଲା ସେ ଜଣେ ବିବାହିତା ମହିଳା ଓ ତାଙ୍କର ସଂସାର ଅଛି ବୋଲି। ସ୍ୱାମୀ ପରିବାରକୁ ପାଦରେ ଆଡ଼େଇ ଯବାନ ଟୋକା ପୁତୁରା ପ୍ରେମରେ ଉଛୁଳି ପଡ଼ିଲା ଖୁଡ଼ି। ମାନିଲାନି ଇନ୍ଦ୍ରଚନ୍ଦ୍ର, ସବୁବେଳେ ପୁତୁରା ପ୍ରେମରେ ଉଡ଼ି ବୁଲିଲା ସ୍ୱପ୍ନ ରାଇଜରେ। ହେଲେ 2 ବର୍ଷ ପରେ ପୁତୁରା ଦେଲା ଖୁଡ଼ିକୁ ପାନେ। ଏବେ ଖୁଡ଼ିର ମନ ଧରିଗଲା ଘର। ପୁତୁରା ଆଉ ଖୁଡ଼ିର ପବିତ୍ର ସମ୍ପର୍କ ହେଉଛି ମା ପୁଅଙ୍କ ସମ୍ପର୍କ। ହେଲେ ସେହି ପବିତ୍ର ସମ୍ପର୍କରେ କଳଙ୍କ ଲଗାଇ ଦେଇଥିଲେ ଏ ଦୁହେଁ। ହଁ ଆଜ୍ଞା, ସ୍ୱାମୀ ପରିବାରକୁ ଛାଡ଼ି ଶେଷରେ ପୁତୁରା ସହ ଖୁଡ଼ି ପଳାଇ ଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟସ୍ଥ ସିଆରିମାଳ ଗ୍ରାମରେ ବସବାସ କରୁଥିଲେ ପ୍ରମୋଦ କୁମାର ବଡ଼ଚାଟ। ସେ ଠିକାଦାର ରୂପେ କାମ କରନ୍ତି। କଣ୍ଟାମାଳରେ ସେ ବାହାରେ ରହି କାମ କରନ୍ତି। 2017 ମସିହାରେ ନୟାଗଡ଼ ଜିଲ୍ଲା ନୀଳଦ୍ରିପୁରର ଶିବ ଜେନାଙ୍କ ସାନ ଝିଅ ସୁମିତ୍ରାଙ୍କୁ ବୈଦିକ ରୀତିରେ ଓଡ଼ଗାଁ ନିକଟସ୍ଥ ଦୂତିକେଶ୍ୱର ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ବାସିରେ ରହୁଥିଲେ। ପ୍ରମୋଦ ଏବଂ ସୁମିତ୍ରାଙ୍କ 6 ବର୍ଷର ଝିଅ ସୋନାଲିକୁ ପରିବାର ସହ ହସ ଖୁସିରେ ଫାଟି ପଡୁଥିଲା। ପ୍ରମୋଦ ବାହାରେ ରହି କାମ କରିବାର ସୁଯୋଗ ନେଇ ସେହି ଗାଁର ଜଣେ ଯୁବକ ପପୁନ ବଡ଼ଚାଟ ଏବଂ ସୁମିତ୍ରାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଶେଷରେ ସୁମିତ୍ରାକୁ ନେଇ ଫେରାର ହୋଇଯାଇଥିଲା ସମ୍ପର୍କରେ ପୁତୁରା ପ୍ରେମିକ ପପୁନ ବଡ଼ଚାଟ। ତାପରେ ପ୍ରେମିକ ପପୁନର କଥାରେ ପଡ଼ି ସୁମିତ୍ରା ପ୍ରମୋଦଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇଥିଲା। ଏହାକୁ ନେଇ ସ୍ୱାମୀ ନୂଆଗାଁ ଥାନାରେ ଏଫଆଇଆର୍ ଦେଇଥିଲେ ସୁଦ୍ଧା କୌଣସି ନ୍ୟାୟ ପାଇନଥିଲେ। ଆଉ ସୁମିତ୍ରା ପ୍ରମୋଦଙ୍କୁ ଜୀବନରୁ ମାରିଦେବା ଲାଗି ହତ୍ୟା ଧମକ ଦେଉଥିଲେ। ହେଲେ ଏବେ 2 ବର୍ଷ ପରେ ଉତୁରିଗଲା ଖୁଡ଼ିର ପ୍ରେମିକ ପୁତୁରା ପ୍ରେମ ନିଶା। 2 ବର୍ଷ ପରେ ସୁମିତ୍ରା ଘରକୁ ଫେରି ଆରମ୍ଭ କରିଦେଇଛନ୍ତି ତାଣ୍ଡବ କରିବା। ବୃଦ୍ଧା ହରସ ବଡ଼ଚାଟ, ବୟସ 65 ବର୍ଷ, ଆଉ ବୃଦ୍ଧା ଶାଶୁଙ୍କୁ ଘରେ ପୁରାଇ ଦେଇଛନ୍ତି ନିର୍ଯାତନା।
ହରସ ବଡ଼ଚାଟ।
କ'ଣ ହେଇଛି ଘଟଣା କହିଲେ?
ସାର୍, ମୁଁ ତୋଟା ଆଡ଼ୁ ଆସୁଥିଲି। ସୁମିତ୍ରା ମୋ ବୋହୂ, ସେ ତାଙ୍କ ଗାଁରୁ ଆସୁଥିଲା। ସେ ଆସିକିରି ମୋତେ ଚାବି ତାଲା ମାଗିଲା। ଚାବି ତାଲା ନ ଦେବା ଯୋଗୁରୁ ସିଏ ମୋ ସାଥିରେ ଧମକ ଦେଇକିରି ସେ କଟର ତା ଆରିପାତିଆ ଆଣିଥିଲା, ଆରିପାତିଆରେ ଚାବି କାଟି, ସେ ଚାବି କାଟି ଯାଇ ଡ୍ର ଥାପେଇ, ଖଟ ତଳ ଥାପେଇ, ସବୁଆଡ଼େ ଦରାଣ୍ଡ ଦରଣ୍ଡି କଲା। ଦରଣ୍ଡା ଦରଣ୍ଡି କରି, ଯୁକ୍ତି କରିକିରି ଚାବି ତାଲା ପକେଇକି ସେ ଗାଁକୁ ଫେରାର ହେଇଗଲା।
ଆଚ୍ଛା, ସେ ଆରିପାତିରେ କାହିଁକି କାଟିଲେ ତାହେଲେ?
ମୋତେ ଚାବି ତାଲା ମାଗିଲା, ମୁଁ ନ ଦେବା ଯୋଗୁରୁ ସେ ଆରିପାତିରେ କାଟିଛି।
ଆଚ୍ଛା, ଏ ବିଷୟରେ ଆପଣ ଥାନାରେ ଜଣେଇଲେ?
ହଁ ସାର୍, ମୁଁ ଥାନାକୁ ଗଲି।
ଥାନାରେ କ'ଣ କହିଲେ?
ଥାନାକୁ ଗଲି, ଥାନାବାଲା ହେଠୁ କହିଲେ ଯେ ଆଉ ତମେ ମୋତେ ଯେଉଁ ପୁରୁଣା କେସ୍ ଗୁଡ଼ାକ, ସେଇ ଫାଇଲ୍ ଗୁଡ଼ାକ ମୋତେ ଦିଅ। ମୁଁ କହିଲି, ସାର୍, ଏଫଆଇଆର୍ ଦେବି। ନା, ନାଇଁ ନାଇଁ, ଏଫଆଇଆର୍ ଦରକାର ନାହିଁ, ମୋତେ ଫାଇଲ୍ ଗୁଡ଼ାକ ଦିଅ, ମୁଁ ଏ ଫାଇଲ୍ରେ ମୁଁ ଦେଖିଲେ ମୁଁ ସବୁ କହିବି।
ଏ କେସ୍ ଆଗରୁ କୋଉଠି ଚାଲିଛି କି?
ଆଗରୁ ନୟାଗଡ଼ କୋର୍ଟରେ ଚାଲିଛି।
ଗତ 11/5/2025 ଦିନ 11ଟା ସମୟରେ ନିଜର ଆମ୍ବ ତୋଟାରୁ ଘରକୁ ଫେରୁଥିଲେ ଶାଶୁ। ଆଉ 2 ବର୍ଷ ହେବ ନିଜ ପୁତୁରା ପପୁନ ବଡ଼ଚାଟ ସହ ପ୍ରେମ ସମ୍ପର୍କ ରଖି ଫେରାର ହୋଇଯାଇଥିବା ସୁମିତ୍ରା ବଡ଼ଚାଟ ଘରକୁ ଫେରିଆସି ତାଙ୍କ ଶାଶୁ ଘରେ ପଶି ଜୋର ଜବରଦସ୍ତ ଘରେ ରହିବି ବୋଲି କହି ଗୋଟେ ତାଲା ପକାଇ ଦେଇଛନ୍ତି। ଘଟଣାକୁ ବୃଦ୍ଧା ଶାଶୁ ହରସ ବଡ଼ଚାଟ ବିରୋଧ କରିଥିଲେ ସୁଦ୍ଧା ସୁମିତ୍ରା ବଡ଼ଚାଟ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ଫାଣ୍ଡିରେ ଏତଲା ଦେବା ପରେ ଏବେ ନ୍ୟାୟ ଅପେକ୍ଷାରେ ଶାଶୁମା। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ ସହ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।